ବନ୍ୟା_ପରର_ଭୟଙ୍କର_ଚିତ୍ର। ପାଣି ଛାଡ଼ିଛି, ଦୁଃଖ ସରିନି। ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ପାଣି ସିନା ଛାଡ଼ିଯାଇଛି, କିନ୍ତୁ ଲୋକଙ୍କ ଦୁଃଖ ପିଛା ଛାଡୁନି। ବନ୍ୟା_ପରର କଷ୍ଟ କ'ଣ ତାହା ଆପଣ ଏ ଦୃଶ୍ୟରୁ ଜାଣିପାରୁଥିବେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତର ରାମକୃଷ୍ଣନଗର ଗ୍ରାମରେ ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସହାୟତା ପହଞ୍ଚି ନାହିଁ। 10ରୁ ଅଧିକ ପରିବାର ଜଳବନ୍ଦୀ ରହିବା ସହ ଖାଦ୍ୟ, ପିଇବା ପାଣି ଏବଂ ପଲିଥିନ୍ ଅଭାବର ସମ୍ମୁଖୀନ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ନା ପଲିଥିନ୍ ମିଳିଛି, ନା ରିଲିଫ ସାମଗ୍ରୀ, ନା କୌଣସି ଆର୍ଥିକ ସହାୟତା। ସରୀସୃପଙ୍କ ଭୟ ମଧ୍ୟରେ ଲୋକେ ଦିନ କାଟୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ସାଳନ୍ଦୀ ନଦୀରେ ବନ୍ୟା ଆସିବା ପରେ ଭଦ୍ରକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଯଥାଶୀଘ୍ର ପଲିଥିନ୍ ଓ ଘର ତିଆରି ପାଇଁ ଅର୍ଥ ଯୋଗାଇବାକୁ ବିପନ୍ନମାନେ ଅନୁରୋଧ କରିଛନ୍ତି।
ସରପଞ୍ଚ ବି ଆସୁନାହାନ୍ତି କି ୱାର୍ଡ଼ ମେମ୍ବର ଆସୁନାହାନ୍ତି। ସ୍କୁଲକୁ ଯଦି 4 ଦିନ ରହିଥିଲେ, 5 ଦିନ ବେଳକୁ ଗୁଡ଼େଇଲେ, ଆମେ କ'ଣ ପାଇଁ ରାନ୍ଧିକି ତୁମକୁ ଦେବୁ? ତୁମ ଘର ଶୁଖିଛି କି ନାହିଁ ଆମେ କ'ଣ ବୁଝିବୁ ତୁମ ଘର କଥା? ତେଣୁ କରିକି ଆମେ ସେଇ ଉଦାର ପଡ଼ିଛୁ, ଆଉ ପଲିଥିନ୍ ବି ଖଣ୍ଡେ ମିଳିନାହିଁ, ଆଉ ନ ଖଟିନେ ଆମେ ଖାଇବୁ କ'ଣ?
ଗାଇଡ଼ଲାଇନ୍ ହିସାବରେ ଯାହାର ଧର ଚାଳ ଘର ଅଛି, ସେମାନଙ୍କୁ କାହାର ଅଧିକା କ୍ଷତିଗ୍ରସ୍ତ ହେଇଛି ତାକୁ ପାଟଲି ଦିଆହେବ, କାହାର ପାଲ ଦରକାର ପାଲ ଦିଆହେଉଛି। ସେଇ ଅନୁସାରେ ସବୁ ରିପୋର୍ଟ କରାହେଉଛି, ତାପରେ ତହସିଲଦାରଙ୍କ ହିସାବରେ ଦିଆହେବ।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଜରି ନୂଆମାହାରା ଘାଇ ଯୋଗୁଁ 6ରୁ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଲଦିରିହ ପଞ୍ଚାୟତର ଚମ୍ପାପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ସମେତ ବିଭିନ୍ନ ସ୍କୁଲ କଲେଜରେ ପାଣି ପଶିବାରୁ ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକମାନେ ସଫେଇ କାର୍ଯ୍ୟ କରୁଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ, ଅଣ୍ଡରା, ଅମୃତ ମଣୋହି ଏବଂ ଆଳି ବ୍ଲକର କେତୁଆପାଳ, ଆରଗଲ, ମାନପୁର, ବଳୁରିଆ ଆଦି ଅଞ୍ଚଳ ବୁଲି ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି।
ଜିନିଷପତ୍ର ଗୁଡ଼ାକ ଯେଉଁଗୁଡ଼ା ସବୁ ଆମେ ବନ୍ୟା ପାଇଁ ରଖିଦେଇଥିଲୁ, ଉପରେ ରଖିଦେଇଥିଲୁ ସେଫ୍ଟି ପାଇଁ, ତାକୁ ସବୁ ଆମେ ସାଇଜ୍ କରିକି ବର୍ତ୍ତମାନ ଘର ରୁମ୍ ପଦା ସବୁ କ୍ଲିନ୍ ସଫା ସୁତୁରା କରୁଛୁ।
ଫ୍ୟାକ୍ଚୁଆଲ ଆକ୍ଚୁଆଲ ରିପୋର୍ଟଟା ଆମକୁ ଯେତେ ଶୀଘ୍ର ହେବ ଯୋଗେଇ ଦେଲେ ଯାହା ରିଲିଫ ସାହାଯ୍ୟ ସହାୟତା ଆମକୁ ଲୋକଙ୍କୁ ଯୋଗେଇ ଦେବାର ଅଛି, ଚାଷୀଙ୍କୁ ଯୋଗେଇ ଦେବାର ଅଛି, ତାକୁ ଆମେ କରି ପଦକ୍ଷେପ ନେଇପାରିବୁ।
ବନ୍ୟା ପରେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପିଇବା ପାଣିର ବଡ଼ ସଙ୍କଟ ଦେଖାଦେଇଛି। ଦୂଷିତ ଜଳଜନିତ ରୋଗରୁ ରକ୍ଷା ପାଇବା ପାଇଁ ବିଭାଗ ପକ୍ଷରୁ ମୋବାଇଲ ଭେହିକିଲ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏକକାଳୀନ 250 ଓ 500 ଗ୍ରାମର ହଜାର ହଜାର ପ୍ୟାକେଟ୍ ବିଶୁଦ୍ଧ ଜଳ ପ୍ରସ୍ତୁତ କରାଯାଇ ଦୋକନ୍ଦା, ବଡ଼ାସ, ବାଲିପାଟଣା, ତରପଡ଼ା ଆଦି ଅଞ୍ଚଳରେ ବଣ୍ଟନ କରାଯାଉଛି।
ନାଇଁ, ଆଉ ସମସ୍ୟା ହେବନି ସାର୍। ଏ ପାଣି ପିଇଲେ ଆଉ ସମସ୍ୟା ହେବ ନାହିଁ।
ଆଜ୍ଞା, କେତେ ସୁବିଧା ଏଇ ପାଣିଟା ଆପଣ?
ବହୁତ ସୁବିଧା ସାର୍।
ଆଜ୍ଞା, ଏବେ କେତେ କେମିତି ପାଣିଟା ଦେଖାଯାଉଛି ଆଖିକି?
ପାଣି ପୁରା ସଫା ଧଳା ପୁରା।
ଏଥିରେ ଆମେ ଏଇ ନଦୀର ପାଣିକୁ ବ୍ୟବହାର କରୁଛୁ। ଆମେ ଏଠି RO ଲାଗିଛି, UV ଲାଗିଛି ଆଉ ଓଜୋନାଇଜର ମେସିନ୍ ଲାଗିଛି। ତା ଥ୍ରୁରେ ଆମେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେଇପାରୁଛୁ। ଲୋକମାନେ ଯେତେ ମାତ୍ରାରେ ଚାହିଁବେ ପାନୀୟ ଜଳ ଏଠୁ ନେଇପାରିବେ। ଘଣ୍ଟେକୁ ଆମେ 5000 ପାଉଚ ପାଣି ଜେନେରେଟ୍ କରିପାରୁଛୁ। ତ ଯେପର୍ଯ୍ୟନ୍ତ ବନ୍ୟା ସ୍ଥିତିରେ ସୁଧାର ଆସିନି, ଏ ପ୍ଲାଣ୍ଟ ଏଠି ରହିବ। ଲୋକମାନେ ତାଙ୍କ ଆବଶ୍ୟକତା ଅନୁସାରେ ପାଣି ଏଠୁ ନେଇପାରିବେ।
Bureau report, Kanak news.